ଭିମସାର ପରେ ଭିସୁଟ୍ରେ ରାଗିଂ ଅଭିଯୋଗ। ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ନିର୍ଯାତନା ଦେଇଥିବା ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଅଭିଯୋଗ। କମିଟି ଗଠନ କରାଯାଇ ତଦନ୍ତ ଚାଲିଥିବା କୁଳପତିଙ୍କ ସୂଚନା। ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ଠେଲିଦେଲେ କର୍ମଚାରୀ। ମୋ ବସ୍ କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟିକେଟକୁ ନେଇ ହୋଇଥିଲା ବଚସା। ଗୁରୁତର ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଦେଶରେ ଆଗକୁ ବେକାବୁ ହୋଇପାରେ କରୋନା ସ୍ଥିତି। ସବୁ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। 24 ଘଣ୍ଟାରେ ଦେଶରେ 53,000ରୁ ଅଧିକ ଆକ୍ରାନ୍ତ, 354 ମୃତ। ରାଜ୍ୟରେ ଆସନ୍ତାକାଲିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ। ଦୋକାନୀ, ଡ୍ରାଇଭର ଓ ସିକ୍ୟୁରିଟି ଗାର୍ଡ ନେବେ ଟିକା। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 3ରେ ପ୍ରତ୍ୟାହାରର ଶେଷ ତାରିଖ। ଏବେ ମଇଦାନରେ ଜମିବ ପ୍ରଚାର। ଦଳୀୟ ଏଜେଣ୍ଡା ସହ ପିପିଲିର ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ। ଏବଂ ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ସେଲସିୟସ। ବାରିପଦା ବିଶ୍ୱର ଉତ୍ତପ୍ତ ସହର। 20 ଜିଲ୍ଲାକୁ ହିଟ୍ୱେଭ୍ ସତର୍କ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ।